ଏ ରକତ ଦେଖିଆ କୁଆଡେ ଗଲା କିଆଣି? ଘର ପାଖରେ ଯେ ବୋରେକିଆ ପଳେଇ ଯାଉଛି ପରା ଘରେ। ମୋର ମୋ ଘଇତା ନାହିଁ କି ଶୁଣେଇଲେ। ବୋରେକିଆ ଥା, ରକତ ଦେଖିଆ ଖାଉ କି ଦେଖିବି ହେଲା। ବୋରେକିଆ ବୁଲି ବୁଲି ବାଡ଼ଉଛି କୁଷ୍ଟିଆ। ଚାଲ, ବୋରେକିଆ ଭୋକେ ଥା।
ନାଇଁ ନାଇଁ, ଆଜି ପଳଉ। ସେ କାଇଁ ଆମ ସଭା ଭିତରେ ମାଇଲା କି? ଦାନ୍ତରେ କୁଟା ଧରିବ, ପାଦରେ ଶରଣ କଲେ ଯାଇକି ଖାଇବାକୁ ଦବୁ, ନ ଦବୁନି। ଆଜି ନଅ ଭଉଣୀ ପଞ୍ଚ କବାଟ ବନ୍ଦ। ଗମା ଭଲ ହେତା।
ହଁ, ସେ ଦାନ୍ତ କାଠିଟା। ହଁ ହଁ, ସେଇଟା ନାଇଁ କି ସେ ଯୋଉ ଆମ
ସେ ଗଛଟା।
ଏଇଟା ସେ ଲିଙ୍ଗା ଭାଇନାର ବାରିକାନେ ମୁତୁଲି ଦାନ୍ତ କାଠି ହେଇଥିଲା ଯେ ଭାଙ୍ଗି ଆଣିଛି। ହଁ, ଲିଙ୍ଗା ଭାଇନା ମୁତି ଥିଲା। ହେଲେ କୁଷ୍ଟିଆ ଉପରୁ କଣ କରୁଛୁ ବୋରେକିଆ? ବେଳେ ତମେ ବୁଝିପାରୁନ, ଆମେ ସାହୁକାର ଶୋଇ ପଡିଲା ଯାଇରି ପଚାରୁଛି, କହିବା ନା ମୁତୁଲି ଦାନ୍ତ କାଠି। ଆଁ? ନାଇଁ ବା, ତମେ ବୁଝିପାରୁନ। ମାନେ ତମ ମା ନାଇଁ ବା, ତମ ଦାନ୍ତ ନାହିଁ, ବୁଢା ହେଇଯାଇଛ ବୋଲିକି ତମ ମା ବର୍ତରେ ଦେଇଥିଲା। ଧରଲ। ବନସ୍ତରୁ ବୁଲି ବୁଲି ଆଣିଛି ମୁଁ ଦାନ୍ତ କାଠି, ବନସ୍ତରୁ ବୁଲି ବୁଲି ଆଣିଛି ମୁଁ ଦାନ୍ତ କାଠି, ତମେ ବେଇକି ବେଇକି ଘଷି ଦିଅ ହେ ମୋ ଗୁଣମଣି, ତମେ ବେଇକି ବେଇକି ଘଷି ଦିଅ ହେ ମୋ ଗୁଣମଣି। ଆସିଛି ଦେଖ ବୁଆ, ଆସିଛି ଦେଖ ବୁଆ, ଚପଲ ପିନ୍ଧ।
ଏ ଜିଭ ଚିରି ଦିଅ ନା, ଧୀରେ କର ଜିଭଟା।
ଏ ଭାଙ୍ଗି ଦିଅ, ଭାଙ୍ଗି ପକା, ଭାଙ୍ଗି ତା ଜଙ୍ଗଲ ସିଝେଇ ଦିଅ। ସେଠୁ ଜୋର ବିଡ଼ିଙ୍ଗା କର। ସେଇଟା ବା ପୁରେଇ ପିଠା, ପୁରେଇ ପିଠା।
କନ୍ନା କାଢେ ଡେଙ୍ଗା ମାରେ, କନ୍ନା କାଢେ ଡାଙ୍ଗ ମାରେ। ହଁ, ରାତିରେ ତ ବାହାରେ ବିଡ଼ି ବାଟ ବାଟି କରି ଏବେ ଧରି ଆଇଲି, ଆଉ କରି ପାତଲା ଗରମ ହାତ ପଡିছে ଦେଖିକିରି।
ତମେ ନଥିଲ ଯେ ସେ କାଲି ପେଣ୍ଟ ଆଇଲା ବେଳକୁ ବାଟି ଦେଇ ଧରି ପଳେଇ ଯାଇଥିଲା। ହଁ ହଁ।
ନ ଖାଇଲେ ଯା, ତୁ ନ ଖାଇଲେ କେତେ ନ ଖାଇବନି ଦେଖେ।
କୁହ କୁହ, ସେମିତି ରାଗନ ଘଇତା ମାଇକ ନଖୁ ମାଂସ ଏମିତି ରାଗିଲେ ହବ କି? କେତେ ରାମପୁରରେ ଘଇତା। ହଁ, ଖାଇଦିଅ ବା। ବାରିକାନି ନନ୍ଦ କୂଅ ଝର ଝର ପାଣି, ତମେ ଦେଇକି ବେଇକି ଖାଇଦିଅ ହେ ମୋ ଗୁଣମଣି। ଚୈତରେ ଝାଞ୍ଜି ଖରା ଆଣିଛି ତୋରାଣି, ତମେ ଦି ଢୋକ ହବ ପିଇ ଦିଅ ଗୋ ମୋ ଗୁଣମଣି।
ବୁଝିଲ?
କାଲି କରିଥିଲି କାଦୁଅ ଡାଲି ଗୁଣର ମଣି, ତମେ ରାତି ସାରା ମତେ ଦେଉଛ ଖାଲି ମୋ ଗୁଣମଣି। ମୁଁ କାଲି କରିଥିଲି ଟମାଟୋ ଖଟା ମୋ ଗୁଣମଣି, ତମ ଅଚୁଆ ପାଟିକି ଲାଗିବ ମିଠା ମୋ ଗୁଣମଣି। ଜିକି ଜୀବନ ଦୌଡ଼ି ହତେ ତୋ ମା ପୁଅ ଖାଇ ପାଇଛି ତତେ ମଣି। ମୁଁ କାଲି କରିଥିଲି ଶାଗ ଖରଡ଼ା, ତାଇରୁ ଭାଇନା ପାଣି, ତମେ ହଳିଆ ପୁଅ ମୁଁ ହଳିଆଣି ମୋ ଗୁଣମଣି। ଖାଇଲେ ବା।
ଘୁଟଣା ଖାଇ ପକେଇଲି।
ତମେ ଏଠିକି ବସ, ଏଇଠି ବସ।
ଘୁଟଣା ଖାଇ ପକେଇଲି।
ହଁ, ହଇଲ ଘୁଟଣା ଖାଇଦେଲୁ।
ହଁ।
ବେଳ
ଗଡ଼ିଗଲାଣି, ଆସିଲାଣି। ହଉ, ଘୁମରା ମାରିଦେବା। ଆଜି ମହାପୁରର ଧାନ ମନ୍ତ୍ର ହଉଛି। ନ କାନ୍ଦିଆ ପିଲାକୁ କାନ୍ଦି ଛିଟାଇ କନ୍ଦେଇବ, ରାନ୍ଧ ମାଇକିନା ଦାଣ୍ଡରେ ବହିବ, ଖାଲି ଅନିବାଟିଆ ଦାଣ୍ଡରେ ରଖିବ, କ୍ଷୀରି ପିଠା କରି ଭଣ୍ଡାରିଆରେ ଦବ। ଆଜି ମହାପୁରର ଧାନ ମନ୍ତ୍ର ହଉଛି। ନ କାନ୍ଦିଆ ପିଲାକୁ କାନ୍ଦି ଛିଟାଇ କନ୍ଦେଇବ, ଦାଣ୍ଡ ମାଇକିନା ଦାଣ୍ଡରେ ବହିବ, କ୍ଷୀରି ପିଠା କରି ଭଣ୍ଡାରିଆରେ ଦବ।
ହଁ, ହରିବ ଧାନ ବାନ୍ଧ ଧୁଙ୍ଗା ମାରିବ।
ହଁ।
କଣ ବୋଲି ମାରିବ?
ତମେ ଯେମିତି କହିଥିଲ।
ମୁଁ କହିଥିଲି?
ହଁ।
ତତେ କଣ ବୋଲି କହିଥିଲି? ମହାପ୍ରଭୁର ଧାନ ମନ୍ତ୍ର ହବ।
ହବ।
ରାଣ୍ଡ ମାଇକିନା ଦାଣ୍ଡକୁ ବାହାରିବେନି।
ହେଇକି କାର୍ଯ୍ୟ ହବନି।
ହଁ।
ରାଣ୍ଡ ମାଇକିନା ଯଦି ଦାଣ୍ଡ ଗଲେ ଅସୁବିଧା?
ଅସୁବିଧା ନାହିଁ। ମହାପ୍ରଭୁର ଧାନ ମନ୍ତ୍ର ହବ, ରାଣ୍ଡ ମାଇକିନା ଯଦି ଦାଣ୍ଡକୁ ବାହାରିବ ଅଶୁଭ ନାହିଁ? ଅଶୁଭ।
ଅଶୁଭ।
ହଁ।
ହେଇକି କାର୍ଯ୍ୟ ହବନି।
ହଁ।
ମହାପ୍ରଭୁ
କହିନି। ହଁ।
ରାଣ୍ଡ ମାରି ଦାଣ୍ଡ ମାରିବ।
ହଁ।
କାଞ୍ଚ ଖଣ୍ଡନ ହବନି।
ହଁ।
ତୁନି ବୁଡ଼ି ରହିବ।
ହଁ, ହଇବ, ଏମିତି ଅଛି।
ହଁ।
ତୁ ଜାଣିଛୁ?
ହଁ।
ହଇବ, ଆଉ ଗୋଟେ ଘଟଣା ମାରିବେ।
କଣ?
ଆମେ କୁଆଡ଼େ ଦଳ ଗୋଟେ ଯାଉଥିବା, ଖାଲି ମାଠିଆଟାକୁ ଦେଖିବା, ଆମ ଅଶୁଭ ହବ। ହଁ ହଁ, କେମିତି? ହଁ ହଁ ହଁ, ଏମିତି ଅଛି, ସବୁ ଜାଣିଛୁ। ହଁ, ହଉ। ଆଉ ସବୁ କଥା ହେବାନି।
ନାଇଁ ନାଇଁ।
ଜାଣିଲୁ?
ହଁ।
ଟିକେ ମେଘ ଟେକିଲାଣି।
ଧାନ ମନ୍ତ୍ର କରିଦବା। ହଁ।
ମୂଲିଆ ମାନଙ୍କୁ ଡାକିଲେ, ଜାଣିଲୁ?
ହଁ।
ତଳି ଭାଙ୍ଗିଦେବେ।
ହଁ।
ଧାନ ରୋଇଦେବେ।
ହଁ।
ମୂଲ ପରେ ମନ୍ଥିଲେ ଦେବା। ଟିକେ ଡାକି ଦେଇଯା। ହଁ, ଧାନ।